ପୂର୍ବକ ସ୍ୱାଗତ କରିବେ। ଆମର ଆୟୋଜକ ବାସଗୃହକୁ ଯିବା ପାଇଁ ତାଙ୍କ ବାସଗୃହ ସାମ୍ନାରେ ଲାଗିଥିବା ଏକ କାନଭାସକୁ ଆପଣ ପ୍ରତ୍ୟକ୍ଷ କରିବେ। ସେ କାନଭାସ ପ୍ରତ୍ୟକ୍ଷ କରିବା ମନ୍ତ୍ରୀ ମହୋଦୟ ଗାଁ ଏବଂ ଗାଁରେ ରହୁଥିବା ଲୋକଙ୍କୁ କେତେ ଭଲ ଟାଇ ଅପ୍ ଗଠବନ୍ଧନ ହେଇଛି, ସେଠିକି ବି ସେମାନେ ପଠେଇ ପାରିବେ ଭବିଷ୍ୟତରେ। ଏହା ଏକ ଉପଲବ୍ଧି ନିଶ୍ଚୟ ଆମ ଓଡ଼ିଶାର ଯୁବ ଉଦ୍ୟୋଗୀମାନଙ୍କ ପାଇଁ। ଦିବସ 2019 ଏବଂ ଫସଲ ଉତ୍ପାଦନ ନିମନ୍ତେ ବ୍ୟବହାର।
ଆଉ ତାଙ୍କର ଉଦ୍ୟମ ହେଉଛି ଆମେ ଘର ଭିତରେ ଅଣ୍ଡା ଦିବସ ପାଳନ କରିକିରି ଆମେ ଲୋକଙ୍କ ପାଖକୁ ଯିବା, ଆମେ ଖୋଲାକୁ ଯିବା। ଆଉ ସେଇଥିପାଇଁ ଆଜି ଖୋଲା ଜାଗାରେ ଓଡ଼ିଶାରେ ପ୍ରଥମ କିରି ଖୋଲା ମଇଦାନରେ ଆମର 5000 ଅଣ୍ଡା ଚାଷୀ, କୁକୁଡ଼ା ଚାଷୀମାନଙ୍କୁ ନେଇ ଆଜି ଅଣ୍ଡା ଦିବସ ପାଳନ କରାଯାଉଛି। ସେଥିପାଇଁ ଆମେ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ସରକାରକୁ ଧନ୍ୟବାଦ ଦେଉଛୁ, ଆଉ ଯେଉଁ ଚାଷୀମାନେ ପାର୍ଟିସିପେଟ୍ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଚାଷର ତ ସେମିତି ଆମର ସେଇ ଫାଷ୍ଟ ଫ୍ଲୋର ରହିଛି। ବର୍ତ୍ତମାନ ଆଗକୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କେମିତି ଆମକୁ ପ୍ରୋତ୍ସାହନ ଦେଉ ଏବଂ ଋଣର ସୁବିଧା ଦେଉ। ଯେଉଁ ଆମର କ୍ଷତି ହେଇଛି ଆଜି ପର୍ଯ୍ୟନ୍ତ ତାକୁ ମିଳିବା ବି ଅସମ୍ଭବ ହେଇଗଲାଣି।
ଲକ୍ଷ ଲକ୍ଷ କୁକୁଡ଼ା ମରିଯାଇଥିଲେ, ଡେଲାଙ୍ଗ ଅଞ୍ଚଳରେ ବହୁତ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆପଣ ତାର ରିକଭରି ପାଇଲେଣି କି?
ନାଇଁ, ରିକଭରି ନାଇଁ।
କହୁନାହାନ୍ତି ସେଟା କ'ଣ ହେଇଛି?
ବର୍ତ୍ତମାନ ତା ଡକୁମେଣ୍ଟ ଉପରେ ଡକୁମେଣ୍ଟ ମାଗି ଚାଲିଛନ୍ତି। ଏଠିକି ମିଟିଂ ଆସ, ଏଠିକି ଆଟେଣ୍ଡ କର, ଏଠି ମନ୍ତ୍ରୀ ଆସିବେ, ଏଠିକି ଅଫିସର ଆସିବେ, ସବୁଠି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଅପ୍ରିୟ ସତ୍ୟ ଏଇଟା ହେଉଛି ଯେ ଗତ 6-7 ମାସ ଧରିକି ଅଣ୍ଡା ଶିଳ୍ପ ବହୁ ସଙ୍କଟଜନକ ସ୍ଥିତିରେ ଗତି କରୁଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ଆପଣଙ୍କର କ'ଣ ହେଇଛି, ଫିଡ଼୍ କଷ୍ଟଟା ବହୁତ ବଢ଼ିଯାଇଛି, ଅଣ୍ଡା ରେଟ୍ଟା କମିଯାଇଛି। ଆଉ ଆପଣ ଜାଣିବା ଦରକାର ଯେ ଅଣ୍ଡା ରେଟ୍ଟା ଆମ ହାତରେ ନାହିଁ ଫିକ୍ସ କରିବାଟା। ଅଣ୍ଡାର ଯେଉଁ NECC, National Egg Coordination Committee ଗୋଟେ ଅଛି, ତାର ବ୍ରାଞ୍ଚ ମଧ୍ୟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଚାପ୍ଟର ଖୋଲା ହେଇପାରିଲାନି। ଯେଉଁ ଚାପ୍ଟରଟା ଆପଣଙ୍କର ବିଜୟୱାଡ଼ା ଆଜି ଯେଉଁ ରେଟ୍ ଫିକ୍ସ କରିବ, ସେଇ ରେଟ୍ରେ ଆମେ ବିକିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଏଇସବୁ ଦୃଷ୍ଟିରୁ ଆଜି ଯେଉଁ ବିଗ୍ ପ୍ଲେୟାର ମାନେ ଆସୁଛନ୍ତି ବି କି ଯେଉଁ NECC, National Egg Coordination Committee, ତାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଜାଣି ଶୁଣିକିରି ଏ ଫାର୍ମରମାନଙ୍କୁ ବୁଡ଼େଇବା ପାଇଁ ଚାହୁଁଛନ୍ତି। ସେଥିଲାଗି ଆମର ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତେ ଲାଗି ପଡ଼ିଛନ୍ତି। ସେଥିଲାଗି ଆମେ ଗୋଟେ ଆସୋସିଏସନ୍ ଫର୍ମେସନ୍ ବି କରିଛୁ। ଭାବୁଛି ଆଗାମୀ ଦିନରେ ସୁଫଳ ଆମେ ପାଇବୁ ବୋଲି। ନହେଲେ ଆପଣ ଦେଖିବେ, ମୁଁ ତ ସେଇଆ ଷ୍ଟ୍ରେଟ୍ କହିଲି, ନହେଲେ ଅଣ୍ଡା ଶିଳ୍ପ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ।
ଆମର ଅଣ୍ଡାରେ, ମାଛରେ, ମାଂସରେ, କ୍ଷୀରରେ ଏସବୁ ଉତ୍ପାଦନରେ ଆମେ ବହୁତ ଆଗକୁ ଯାଇଛୁ। ସେଇଥିପାଇଁ ଯେତେ ପ୍ରକାର ସାହାଯ୍ୟ ସହାୟତା ଯୋଗାଇବା କଥା ଆମ ବିଭାଗ ତରଫରୁ ଦିଆଯାଉଛି। ଆଜି ଯେଉଁ 2-3 ହଜାର ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆହୁରି ମଧ୍ୟ ନୂଆ ନୂଆ ଉଦ୍ୟୋଗୀ ବର୍ତ୍ତମାନ ଆଗକୁ ଆସୁଛନ୍ତି।